Everyone, welcome back to my channel. ଏବେ ଟାଇମ୍ ହେଉଛି 4ଟା ଆଉ ମୁଁ ରେଡ଼ି ହେଉଛି ବାହାରକୁ ଯିବା ପାଇଁ। ମୁଁ ଆଜି ଆଗ ରେଡ଼ି ହେଇଛି, ତ ଜୁଜୁ ରେଡ଼ି ହେଇନି ଏପର୍ଯ୍ୟନ୍ତ। ତାପରେ ଜୁଜୁ ରେଡ଼ି ହେବା ପରେ ତା ପାପା। ତା ଭିତରେ ମୁଁ ଜୁଜୁର ପାଣି ବୋଟଲ ଆଉ ପ୍ୟାମ୍ପର, ପାଣି ବୋଟଲ ଆଉ ଏକ୍ସଟ୍ରା ଡ୍ରେସ୍ ପ୍ୟାକ୍ କରିଦେବି। ଆମେ ଏଇ ପାଖକୁ ହିଁ ଯିବୁ, କିନ୍ତୁ ପାଖକୁ ଗଲେ ବି ଜୁଜୁର ସାରା ସାମାନ ପ୍ୟାକ୍ ହେଇକି ଯାଏ, because କେତେବେଳେ କ'ଣ ଦରକାର ପଡ଼ିବ, ପୁଣି କିଏ ରିଟର୍ନ କରିବ? ସୋ ତାର ସାରା ସାମାନ ମୁଁ ପ୍ୟାକ୍ କରିକି ପୁଣି ଆସି ମିଟ୍ କରୁଛି ଆପଣମାନଙ୍କୁ। ଜୁଜୁ ବ୍ଲୁ ପ୍ୟାଣ୍ଟ ଆଉ ରେଡ୍ ସାର୍ଟ ପିନ୍ଧିବ, ଓକେ? ଓକେ ଜୁଜୁ। ଏ ନଙ୍ଗୁ, ଜୁଜୁ, ନଙ୍ଗୁ, ଏ ନଙ୍ଗୁ।
ନାଇଁ,
ନଙ୍ଗୁ ଲୁଚି ପଡ଼ିଲାଣି ମୋବାଇଲ ଆଉ ହସୁଛି। ଜୁଜୁ, ଜୁଜୁ, ବାବା, ସେ ନା ପୁରା ସେ ବି ପୁରା ଦେଖିବାରେ ବିଜି। ଜୁଜୁର ପାଣି ବୋଟଲ ହିଁ ସଜାଡ଼ିବା ପାଇଁ ଯାଉଥିଲି, କିନ୍ତୁ ତା ପାଣି ବୋଟଲ ସବୁ ଇଆଡ଼େ ସିଆଡ଼େ ହେଇ ପଡ଼ିଥିଲା। ପୁଣି ଟିକେ ତାକୁ ଷ୍ଟେରିଲାଇଜ୍, ସେଥିପାଇଁ ମୁଁ ତାକୁ ଗରମ ପାଣିରେ ପକାଇ ଦେଇଛି ସବୁଗୁଡ଼ା ତାର ପାର୍ଟସ୍ ଖୋଲିକି। ତ ଷ୍ଟିମ୍ରେ ସେଟା ଟିକେ ଷ୍ଟେରିଲାଇଜ୍ ହେଇଯିବ, ତାପରେ ହିଁ ତାର ଅଲଗା ବୋଟଲ ଗୁଡ଼ା ବି ଅଛି, କିନ୍ତୁ ମୋତେ ଛୋଟ ଗୁଡ଼ା ହିଁ କମ୍ଫର୍ଟେବୁଲ୍ ହେବ, ତ ମୁଁ ସେଇଟା ହିଁ ନେଇକି ଯିବି। ଓକେ। ରେଡ଼ି। ଆଉ କ'ଣ ଯିବ?
କିଛି ଯିବନି, ଖାଲି ଗୋଟେ ପ୍ୟାମ୍ପର ଏକ୍ସଟ୍ରା ନେଇ
ନେଇକି ଆସିବି।
ଏରୋପ୍ଲେନ୍।
ଜୁଜୁ, କମ୍।
ସେ ଯଦି ଜାଣିବ ସେଇଟା କଢ଼ା ହୁଏ ବୋଲି।
କୋଉଟା?
ମାଗିବ ଏରୋପ୍ଲେନ୍।
ଆସ। ଏ ବାବା, ଏ ବାବା, ଟାଟା ଜୁଜୁ, ଟାଟା, ଟାଟା।
ଟାଟା କରିଦା।
ଜୁଜୁ, ବାଏ। ମୁଁ ମାସ୍କ ନେଇନି। ହେ ନୋ, ଏଇ ଯୋଉ କାମ ତୋର।
ଆରେ ଇଏ କାଇଁ, ସାନିଟାଇଜରଟା କୋଉଠି?
ଗୋଡ଼ି।
ସାନିଟାଇଜରଟା କୋଉଠି?
ତମ ପାଇଁ ଏଇଟା ପଞ୍ଜିରି ଲଡ଼ୁ ଆସିଛି। ସେଟା କ'ଣ କହୁଛି ଜାଣିଛ? ସେ ଲଡ଼ୁ ଜାଣିପାରୁଛି। ଏଇଟା କ'ଣ?
ମୋ କାର୍ଡ଼ କ'ଣ?
Very good.
ଗୋଟେ ପ୍ୟାକେଟ୍ ପକେଇଦବ ତା ଡବାରେ।
ହଁ।
ତା ବାକ୍ସରେ ଗୋଟେ ପ୍ୟାକେଟ୍ ପକେଇଦବ ନା।
ଏଇ। ଗୋଟେ ପ୍ୟାକେଟ୍।
ଶାଶୁ ଖାଉଥିବେ।
ତ ମୁଁ ପଳେଇ ଆସିଲିଣି ଘରକୁ। ତ ମୁଁ କ'ଣ କ'ଣ ନେଇକି ଆସିଲି ସେଇଟା ଏବେ ଦେଖେଇବି। ଫାର୍ଷ୍ଟ ତ ମୁଁ ଆଣିଲି green tea. Green tea already ମୋର ଏମିତି ତିନିଟା ପ୍ୟାକେଟ୍ ଅଛି। ମୁଁ ଯେବେ ବି ଯାଏ, ମୁଁ ଗ୍ରୀନ୍ ଟି ଆଉ ଗୋଟେ ଦୁଇଟା ପ୍ୟାକେଟ୍ ପକେଇ ଦେଇଥାଏ, ତାକି ମୋ ପାଖେ ସବୁବେଳେ ଷ୍ଟକ୍ ଆଭେଲେବୁଲ୍ ରହୁ, ନ ସରିଥିବ। ମୁଁ ସରିଗଲେ ସେଇଟା ମୋତେ ଭଲ ଲାଗେନି। ହଁ, ଦେନ୍ ମୁଁ ଆଣିଛି ୟୁନିବିକ୍ର ବିସ୍କିଟ୍ ଏତେ ସାରା। ତାପରେ ଟୁଥପେଷ୍ଟ, ତାପରେ ସୋପ୍ ଗୁଡ଼ା ଗୁଡ଼େ, ତାପରେ ଫେସ୍ ବ୍ରଶ୍, ତାପରେ ଏଇଟା ନେଲ୍ ପଲିସ୍ ରିମୁଭର୍, ଆଉ ଏଗୁଡ଼ା ନେଲ୍ ପଲିସ୍, ଆଉ ଏଇଟା ଲିପଷ୍ଟିକ୍। ହଁ, ତା ସହିତ ମୁଁ ଆଣିଛି ପଞ୍ଜିରି ଲଡ଼ୁ। ତ ମୁଁ ଏଇନା ଯାଉଛି ଟ୍ରାଏ କରିବା ପାଇଁ ଫାର୍ଷ୍ଟ ଟାଇମ୍ ପଞ୍ଜିରି ଲଡ଼ୁ। ଏ ଟିକେ ଚାକୁଟା ଦିଅ, କେମିତି ଖୋଲିବି ଏଇଟା? ହଁ।
ପାଣି ପଡ଼ିଛି, ପାଣି।
ମା, ଏତେ ଛୋଟ ପ୍ୟାକ୍କୁ ଏଡ଼େ ବଡ଼ ପ୍ୟାକେଜିଂ କରିକି ଦେଇକି ଠକି ଦେଇଛନ୍ତି। କ'ଣ ନା ପଞ୍ଜିରି ଲଡ଼ୁ। ଓ ଗଡ଼୍, ସବୁ ତକ ଭାଙ୍ଗି ଯାଇଛି। ପ୍ୟାକେଜିଂଟା ଏତେ ବଡ଼, ତା ଭିତରେ ପଞ୍ଜିରି ଲଡ଼ୁ ଏତିକି। ପୁରା ସୁନପାମ୍ପୁଡ଼ି ପ୍ୟାକେଟ୍।
ଏଇଥିପାଇଁ କାହିଁକିନା ଏଇଟା ଅଟାରେ ତିଆରି।
ଆରେ, ଏଇଟା ନା ପୁରା ଡ୍ରାଏ ଫ୍ରୁଟ୍ସରେ ତିଆରି ହୁଏ।
ମେନ୍ ଘିଅ।
ସେଥିଲାଗି ଆଣିଲି।
ଘିଅ ଅଧିକା ଥାଏ।
ଏଇଟା ହଁ, ଘିଅ ଅଧିକା ଦିଆ ହୁଏ। ଡ୍ରାଏ ୟାର ପୁରା ବ୍ୟାଣ୍ଡ ବାଜିକି ଅଛି।
ଦେଶୀ ଘିଅ ଅଧିକା ଦିଆ। ହଁ। ମୁଁ କଣ ଖାଇବେ? ହଁ। ହାତରେ ତିଆରି ହେଇଯିବ।
ଟେଷ୍ଟ ଭଲ ଲାଗୁଛି ଇନ୍ the sense, ଖାଲି ଚିନି ଭଳିଆ ଲାଗୁଛି।
ଚିନି ଥାଏ, ଚିନି ଦିଆ ହୁଏ।
ଏତେ ଚିନି?
ଚିନି ବହୁତ ୟୁଜ୍ ହୁଏ।
ମୋ ଦରକାର ନାହିଁ ଖାଇବା, ସୁଗାର ଲେଭେଲ୍ ବଢ଼ିଯିବ ମୋର।
ଏ ହାତରେ ହିଁ ତିଆରି ହେଇଛି।
ଏଇଟା ବା ଦୋକାନର।
ହୁଁ, ଏ ହାତରେ ତିଆରି ହେଇଗଲା, ଯାହା ମେସିନ୍ ହେଇପାରିବନି।
ସେମିତି କିଛି ଖାସ୍ ଟେଷ୍ଟ ନାହିଁ, ସୁନପାମ୍ପୁଡ଼ି ଭଳିଆ ଲାଗୁଛି। ଆ ଦେହରେ ସୁଗାର 32.4 gram per 100 kg, sorry, for 100 ଗ୍ରାମରେ ତାର ସୁଗାରଟା 32.4 ଗ୍ରାମ ଆଉ କାର୍ବୋହାଇଡ୍ରେଟ୍ 61.6 ଗ୍ରାମ, ପ୍ରୋଟିନ୍ ମାତ୍ର 5.3 ଗ୍ରାମ୍ସ। କିନ୍ତୁ ଏଥିରେ ଡ୍ରାଏ ଫ୍ରୁଟ୍ କମ୍, ସୁଗାର ବହୁତ ଅଧିକା। ପ୍ରୋଟିନ୍ ମାତ୍ର 5.3 gram, fat 24.5 gram, sodium ଏଥିରେ 2 ମିଲିଗ୍ରାମ।
ସୋଡ଼ିୟମ, ଲୁଣ।
କାହିଁକି ଏଇଟା ଆଣୁଥିଲି? ଏଇଟା ତମମାନେ ଜଲ୍ଦି ଖାଇ ଖାଇ ସାରିଦେବ। ଏଥିରେ ଡ୍ରାଏ ଫ୍ରୁଟ୍ର ଚିହ୍ନ ବର୍ଣ୍ଣ ନାହିଁ।